ବିଧାନସଭାରେ ଚିଟ୍ଫଣ୍ଡ ଏବଂ ମରୁଡ଼ି ପ୍ରସଙ୍ଗରେ ଆଲୋଚନା ଦାବି। ପ୍ରଶ୍ନକାଳ ଆରମ୍ଭରୁ ବାଚସ୍ପତିଙ୍କ ପୋଡିୟମ ତଳେ ବିଜେପି ଏବଂ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି।
ଶ୍ରାବଣରେ 35 ଡିଗ୍ରୀ ଉପରେ ରାଜ୍ୟର 18 ସହରର ତାପମାତ୍ରା। ମୌସୁମୀ ଦୁର୍ବଳ ହେବାରୁ ତାପମାତ୍ରା ଓ ଗୁଳୁଗୁଳି ବଢୁଥିବା ପାଣିପାଗ ବିଭାଗର ସୂଚନା। ଅନୁଗୁଳରେ ସର୍ବାଧିକ 36.1। ଆଗାମୀ 2ରୁ 3 ଦିନ ଯାଏଁ ସ୍ୱାଭାବିକରୁ 2ରୁ 3 ଡିଗ୍ରୀ ତାପମାତ୍ରା ଅଧିକ ରହିବା ନେଇ ପୂର୍ବାନୁମାନ।
ସମୁଦ୍ର ଆଁରେ ଲୀନ ହେବାକୁ ବସିଛି ଗଞ୍ଜାମର ପୋଡ଼ମପେଟା। ଅଶାନ୍ତ ସମୁଦ୍ର ଧୋଇନେଲାଣି ଘରଦ୍ୱାର। ପ୍ରଶାସନ ପକ୍ଷରୁ ଗାଁରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଏବେ ବି ଗାଁରେ ଅଛନ୍ତି ଅନେକ ମତ୍ସ୍ୟଜୀବୀ। ସମୁଦ୍ରର ଭୟଙ୍କର ରୂପ ଦେଖି ଭୟଭୀତ ଗ୍ରାମବାସୀ।
ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାର ବିକଳ ଚିତ୍ର। ଦୀର୍ଘ 5 ଘଣ୍ଟାରୁ ଅଧିକ ସମୟ ଅନ୍ଧାର ରହିଲା ହସ୍ପିଟାଲ। ବେଡ୍ ଛାଡ଼ି ବାହାରକୁ ପଳାଇଲେ ରୋଗୀ। ମୋବାଇଲ ଲାଇଟ୍ରେ ଚିକିତ୍ସା କଲେ ଡାକ୍ତର।
ସମ୍ବଲପୁର ବୁର୍ଲାର ଏକ ଢାବାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ନାବାଳିକାଙ୍କ ଜଣେ ଅଭିଭାବକ, ଢାବା ମାଲିକଙ୍କ ସମେତ 6 ଗିରଫ। ପୀଡ଼ିତାଙ୍କ ବୟାନ ରେକର୍ଡ ସହିତ ତଦନ୍ତକୁ ତ୍ୱରାନ୍ୱିତ କରାଯିବ କହିଲେ ସମ୍ବଲପୁର ଏସ୍ପି।
ଶିବସେନା ସାଂସଦ ସଞ୍ଜୟ ରାଉତ ଗିରଫ। ଅର୍ଥ ହେରଫେର ମାମଲାରେ ସଞ୍ଜୟ ରାଉତଙ୍କୁ ଗତକାଲି ମଧ୍ୟରାତ୍ରିରୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସଞ୍ଜୟଙ୍କର ଘରୁ 11.5 ଲକ୍ଷ ଟଙ୍କା ଜବତ। ଆଜି ପିଏମ୍ଏଲ୍ଏ କୋର୍ଟରେ କରାଯିବ ହାଜର।
ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ। ଭାରୋତ୍ତୋଳନର 73 କିଲୋ ବର୍ଗରେ ଅଚିନ୍ତା ସବଲିଙ୍କୁ ଗୋଲ୍ଡ। ଏହି ମେଡାଲ ସହିତ ଭାରତକୁ ମୋଟ 3 ସ୍ୱର୍ଣ୍ଣ ସହିତ 6ଟି ପଦକ। ଅଚିନ୍ତାଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ।
ବଲିଉଡ ଅଭିନେତା ସଲମାନ ଖାନଙ୍କୁ ମିଳିଲା ଆର୍ମସ ଲାଇସେନ୍ସ। ଆତ୍ମରକ୍ଷା ପାଇଁ ଆବେଦନ କରିଥିବା ସଲମାନଙ୍କୁ ଆର୍ମସ ଲାଇସେନ୍ସ ମିଳିଥିବା ମୁମ୍ବାଇ ପୁଲିସର ସୂଚନା। ନିକଟରେ ସଲମାନଙ୍କୁ ମିଳିଥିଲା ଧମକପୂର୍ଣ୍ଣ ଚିଠି।